ଜାଗୃତି ଲାଇଭ୍ ମିଡିଆ, ସକାଳ ଏକ୍ସପ୍ରେସ୍ ଖବର।
ଭୟାବହ ଅଗ୍ନିକାଣ୍ଡରେ ଛଅ ବଖରା ଘର ଭସ୍ମୀଭୂତ। ଭଣ୍ଡାରୀପୋଖରୀ ବ୍ଲକ ଅନ୍ତର୍ଗତ ବିଷ୍ଣୁପୁର ଗ୍ରାମ ପଞ୍ଚାୟତ ଜଗନ୍ନାଥପୁର ଗ୍ରାମର ନୃସିଂହ ପଣ୍ଡା ଏବଂ ବିନୋଦ ବିହାରୀ ପଣ୍ଡାଙ୍କର ଛଅ ବଖରା ଘର କୌଣସି କାରଣବଶତଃ ବିଦ୍ୟୁତ୍ ସଂସ୍ପର୍ଶରେ ଆସି ନିଆଁ ଲାଗିଯାଇଥିଲା। ନୃସିଂହ ପଣ୍ଡା ଓ ବିନୋଦ ବିହାରୀ ପଣ୍ଡାଙ୍କ ଘର ଜଳିଯିବା ସହ ଘରର ବହୁତ ଦରକାରୀ ଘରକରଣା ସାମଗ୍ରୀ, ଲୁଗାପଟା, ଧାନ, ଚାଉଳ, ଟଙ୍କା ଓ ସୁନା ମଧ୍ୟ ପୋଡ଼ି ଜଳି ଭସ୍ମୀଭୂତ ହୋଇଯାଇଛି। ଘରେ ନିଆଁ ଲାଗିଯିବାର ଦେଖି ଘର ଲୋକେ ଗ୍ରାମବାସୀମାନଙ୍କୁ ହୁଡ଼ି ଚହଳ ପକାଇଥିଲେ। ଗ୍ରାମବାସୀମାନେ ଆସି ପ୍ରଥମେ ନିଆଁକୁ ପାଣି ପକାଇ ଆୟତ୍ତ କରିବାକୁ ଚେଷ୍ଟା କରିଥିଲେ, ମାତ୍ର ଅଗ୍ନିର ପ୍ରକୋପ ଏତେ ଭୟଙ୍କର ଥିଲା ଯେ ତାହା ଅଣାୟତ୍ତ ହୋଇଯାଇଥିଲା। ତୁରନ୍ତ ଭଣ୍ଡାରୀପୋଖରୀ ଦମକଳ ବାହିନୀକୁ ଖବର ଦିଆଯାଇଥିବା ବେଳେ ଭଣ୍ଡାରୀପୋଖରୀ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ବିଷ୍ଣୁପୁର ସରପଞ୍ଚ ଭଣ୍ଡାରୀପୋଖରୀ ବିଡିଓ ଏବଂ ତହସିଲଦାରଙ୍କୁ ଏହି ବିଷୟରେ ଅବଗତ କରାଇଥିଲେ। ଭଣ୍ଡାରୀପୋଖରୀ ତହସିଲଦାର ତୁରନ୍ତ ନୃସିଂହ ପଣ୍ଡା ଓ ବିନୋଦ ବିହାରୀ ପଣ୍ଡା ଓ ତାଙ୍କ ପରିବାରଙ୍କୁ ପାଲ ଓ ପଲିଥିନ୍ ଯୋଗାଇ ଦେଇଛନ୍ତି। ଭଦ୍ରକରୁ ଜିଲ୍ଲା ପ୍ରତିନିଧି ସନ୍ତୋଷ ଜେନାଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ। ଓଡ଼ିଶା ମାଟି ସହ ଜଡ଼ିତ ସବୁ ଛୋଟ ବଡ଼ ଖବର ଦେଖିବା ପାଇଁ ଆପଣଙ୍କ ନିଜର ଜାଗୃତି ଲାଇଭ୍ ମିଡିଆ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ ନିଶ୍ଚୟ କରନ୍ତୁ। ଜାଗୃତି ଲାଇଭ୍ ମିଡିଆ, ଆମ ଓଡ଼ିଶା ମାଟିର ଖବର। ଏବେ ସତ ଦେଖିବ ଓଡ଼ିଶା।